ଗଜପତି ଜିଲ୍ଲା ମାଣିକପାଟଣା ଅଙ୍ଗନବାଡ଼ି କେନ୍ଦ୍ରକୁ ଆନ୍ଧ୍ରପ୍ରଦେଶ ଚଳାଇବା ଘଟଣାରେ ଜିଲ୍ଲାପାଳଙ୍କୁ ସରଜମିନ ତଦନ୍ତ ରିପୋର୍ଟ ଦେଇଛନ୍ତି ଏଡିଏମ୍। ରାଜ୍ୟ ସରକାରଙ୍କ ମହିଳା ଶିଶୁ ଓ ବିକାଶ ବିଭାଗ ପକ୍ଷରୁ ଦୀର୍ଘଦିନ ଧରି ଏକ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି, ଯେଉଁଥିରେ 24 ଜଣ ପିଲା ପାଠ ପଢୁଛନ୍ତି। ଏହି କେନ୍ଦ୍ରର କିଛି ପିଲା ପାଖରେ ଥିବା ଟିଣ ଛାତ ଓ ବାଉଁଶରେ ତିଆରି ଆଉ ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଥିଲେ। ଗୁରୁନାଥ ଶବର ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ସବିତା ଶବରଙ୍କ ଜାଗାରେ ଏହି କେନ୍ଦ୍ର ନିର୍ମାଣ କରିଥିଲେ। ଏହାକୁ ଆନ୍ଧ୍ର ସରକାର ଚଳାଇବା ପାଇଁ ମସୁଧା କରିଥିଲେ ଏବଂ ଗୁରୁନାଥ ଶବରଙ୍କ ସ୍ତ୍ରୀ ଲକ୍ଷ୍ମୀ ଶବର ଅଙ୍ଗନବାଡ଼ି କର୍ମୀ ଭାବେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଥିଲେ। ଗଜପତି ଜିଲ୍ଲା ଅଧୀନରେ ଆସୁଥିବା ଏହି ଜାଗାରେ ବେଆଇନ ନିର୍ମାଣ ଘଟଣା ସାମ୍ନାକୁ ଆସିବା ପରେ ରାୟଗଡ଼ା ତହସିଲଦାରଙ୍କ ଦ୍ୱାରା ସେପ୍ଟେମ୍ବର 4 ତାରିଖରେ ଏହାକୁ ସିଲ୍ କରାଯିବା ସହ ସେହି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିଲା। ଏ ସମୟରେ ତହସିଲଦାରଙ୍କୁ ଦୁର୍ବ୍ୟବହାର ଏବଂ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ଗାରାବନ୍ଧ ପୋଲିସ ଗୁରୁନାଥ ଶବରକୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଗୁରୁନାଥ ଆବାସ ଯୋଜନାରେ ରାୟଗଡ଼ା ବ୍ଲକରୁ ଘର ପାଇଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀର ଭୋଟର ହୋଇଥିବା ବେଳେ ଆନ୍ଧ୍ରରୁ ଭୋଟର କାର୍ଡ ଏବଂ ଆଧାର କାର୍ଡ ହାତେଇବାରେ ସକ୍ଷମ ମଧ୍ୟ ହୋଇଛନ୍ତି। ଏପରିକି ଗୁରୁନାଥ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପାଇଁ ନାମାଙ୍କନ ବି ଦାଖଲ କରିଥିଲେ। ଏଡିଏମ୍ ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ ଏହି ଅଞ୍ଚଳରେ ସୀମା ବିବାଦ କିଛି ନାହିଁ ଏବଂ ଓଡ଼ିଶା ସରକାରଙ୍କ ଜମି ରେକର୍ଡକୁ ନେଇ କେହି ପ୍ରତିବାଦ ବି କରିନାହାନ୍ତି। ଏହି ଘଟଣା ପରେ ଉଭୟ ରାଜ୍ୟର ଅଧିକାରୀଙ୍କୁ ନେଇ ଯୁଗ୍ମ ତଦନ୍ତ ହେବ ବୋଲି ଜିଲ୍ଲାପାଳଙ୍କୁ ଦେଇଥିବା ରିପୋର୍ଟରେ ଗଜପତି ଏଡିଏମ୍ ଦର୍ଶାଇଛନ୍ତି। ପିଡି ଡିଆରଡିଏ, ଉପଜିଲ୍ଲାପାଳ, ରାୟଗଡ଼ା ବିଡିଓ, ସିଡିପିଓ, ଗାରାବନ୍ଧ ଥାନା ଅଧିକାରୀ, ଗାରାବନ୍ଧ ସରପଞ୍ଚ, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ପ୍ରମୁଖ ଏଡିଏମ୍ଙ୍କ ସହ ତଦନ୍ତରେ ସାମିଲ ଥିଲେ।
ତେବେ ବଦଳୁନି ଆନ୍ଧ୍ରର ଦାଦାଗିରି। ଦିନକୁ ଦିନ ଓଡ଼ିଶା ସୀମାକୁ କବ୍ଜା କରି ଦେଖାଉଛି ନାଲି ଆଖି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଣିକପାଟଣାଠାରେ ଆନ୍ଧ୍ର ନିର୍ମାଣ କରିଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଥିଲା ଗଜପତି ଜିଲ୍ଲା ପ୍ରଶାସନ। ହେଲେ ପୁଣି ଥରେ ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ସିଲ୍ ଭାଙ୍ଗି ସେଠାରେ ପିଲାଙ୍କ ପାଠପଢ଼ା ଆରମ୍ଭ କରିଥିଲା। ଏଥିସହିତ ପିଲାଙ୍କୁ ଅଣ୍ଡା ମଧ୍ୟ ବଣ୍ଟନ କରିଥିଲା। ସିଲ୍ ବେଳେ ଘଟଣାସ୍ଥଳରେ ଆନ୍ଧ୍ର ମନ୍ତ୍ରୀ ସହିତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଗଜପତି ପ୍ରଶାସନକୁ ନାଲି ଆଖି ଦେଖାଇଥିଲେ। ଏଥିସହିତ ଯେଉଁ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ, ତାଙ୍କ ନାଁରେ ମାମଲା ରୁଜୁ କରିବା ନେଇ ଧମକ ଦେଇଥିଲେ ଆନ୍ଧ୍ର ମନ୍ତ୍ରୀ। ସୂଚନା ଅନୁସାରେ ଆନ୍ଧ୍ର ପ୍ରଥମେ ମାଣିକପାଟଣାଠାରେ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲା, ଯାହାକୁ ବିରୋଧ କରି ଗଜପତି ଜିଲ୍ଲା ପ୍ରଶାସନ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ।
ఆంధ్ర ఒరిస్సా బోర్డర్కి సంబంధించి సర్వే నెంబర్కి సంబంధించి స్టేటస్ కో మెయింటైన్ చేయాలి. ఇది ఒక పద్ధతి. వాళ్ళతో మనం ఎప్పుడు కూడా సమయం కోరుకున్న వాళ్ళతో ఎప్పుడు కూడా మన వివాదాన్ని కోరుకోలేదు.
ଆନ୍ଧ୍ର ତରଫରୁ ଏମଏଲଏ ଆସିଥିଲେ, ତାପରେ ତହସିଲ ଡିପାର୍ଟମେଣ୍ଟ ସବୁ ଯାକ ଆସିଥିଲେ। ଆଦିବାସୀ ଏରିଆଟା ଆଦିବାସୀ ସେମିତି କରିବାର ନାହିଁ। ତାଙ୍କେ ଆମେ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରି ତାଙ୍କର କେଉଁଠି କୁଆଡ଼େ ସୁବିଧା ବୋଲେ ତାଙ୍କେ ସିଆଡ଼କୁ ରହିବେ, ଭଲ ହେଇଥାନ୍ତା ଦେଇଛି। ଅନ୍ୟାନ୍ୟ କାମ ଯାକ ହେଇଛି। ତାପରେ ଶୀତଳ ଇନ୍ଦିରାବାସ ଯାକ ଦେଇଛନ୍ତି। ତାପରେ ଯେଉଁମାନେ ପେନସନ୍ ପାଇବା କଥା ପାଇଛନ୍ତି, ଅଙ୍ଗନବାଡ଼ି ଥ୍ରୁରୁ ପାଇବା କଥା ପାଇଛନ୍ତି ଯେଉଁମାନେ।
ଅନରେବୁଲ ମିନିଷ୍ଟର ଆସିଥିଲେ, ଯିଏକି ଇନସିଡେଣ୍ଟାଲି ଲୋକାଲ ଏମଏଲଏ ବୋଲି ଆମେ ଶୁଣିବାକୁ ପାଇଲୁ। ସେଇଟା ଆସିଲା ପରେ, ମିଟିଂ କଲା ପରେ, ଆମକୁ ଖବର ପାଇଲା ପରେ ଆମେ ଆସିଲୁ। ଆମର ପୋଲିସ ପ୍ରଶାସନ, ଆମର ବିଡିଓ, ଆମେ ତହସିଲଦାର, ଆମେ ସମସ୍ତେ ଆସିକି ଆମେ ବି ରହିଲୁ। ଆମର ଅଙ୍ଗନବାଡ଼ି ଅଛି, ଆପଣ ଦେଖୁଛନ୍ତି। ଆଉ ଆମେ ଥିବାର ଜାଣି ସେମାନେ ପୁଣି ଥରେ ଫେରିଲେ। ପୁଣି ଥରେ ଫେରିଲା ପରେ ଆଉ ସେମାନେ ଆମେ ଆଗରୁ ଯେଉଁ ଡିସ୍କସନ୍ କରିଥିଲେ, ଆମକୁ ସେ କଥା କହିଲେ। ଆମେ ବି ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ କହିଦେଲୁ, "Sir, this is our land." ସେମାନଙ୍କୁ କୁହାଗଲା ଯେ ସେମାନେ ଯଦି କିଛି ଲ୍ୟାଣ୍ଡ ଉପରେ ଡିସ୍ପ୍ୟୁଟ୍ ଅଛି, ତେବେ ହାୟର ଲେଭେଲରେ ଡିସ୍କସନ୍ ହେବ। ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡର ଗୋଟେ ରିଜଲ୍ୟୁସନ୍ ଗୋଟେ ଏସ୍ଓପି ଅଛି, ସେ ଅନୁସାରେ ଡିସ୍କସନ୍ ହେବ। ତେଣୁ ସେ ନେଇକରି ପୁଣି ଥରେ ଡିସ୍କସନ୍ ହେବ। କିନ୍ତୁ ସେମାନଙ୍କର ଯେଉଁ ଭଳିଆ ଆଟିଚ୍ୟୁଡ୍ ଥିଲା, ସେଇଟା ଟିକେ ଆଗ୍ରେସିଭ୍ ଥିଲା ବୋଲି ମୋତେ ଲାଗିଲା। ଏଇଟା ଆମେ ଡେଫିନେଟଲି ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଆମେ ଏଭଳିଆ କରିକି କରୁଛନ୍ତି ସେମାନେ। ସେ ଗୋଟେ ଫେଡେରାଲ ଷ୍ଟେଟ୍ରେ ଏଭଳି ଜଣେ ମାନ୍ୟବର ମନ୍ତ୍ରୀ ଏଭଳି ବ୍ୟବହାର କରିବାଟା ଉଚିତ କଥା ନୁହେଁ।
ଅଧିକ ଆଲୋଚନା କରିବା, ସରୋଜ ବୀର ଆମ ସହିତ ଯୋଡ଼ିଛନ୍ତି। ସରୋଜ, ପୁଣି ଥରେ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳୁଛି। ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପିକୁ ମଧ୍ୟ ସେମାନେ ଫଲୋ କରୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରି 24 ଜଣ ପିଲାଙ୍କୁ ଜବରଦସ୍ତ ପାଠ ପଢ଼ାଉଛନ୍ତି। ଏହି ଅବସ୍ଥାରେ ଗୁରୁନାଥ ପରି ବ୍ୟକ୍ତିଙ୍କର ଭୂମିକା ମଧ୍ୟ ସାଂଘାତିକ। କିଭଳି ଦେଖନ୍ତି ପୁରା ଘଟଣାକୁ, କ'ଣ ଅପଡେଟ୍ ମିଳୁଛି?
ନିଶ୍ଚୟ ଦେଖନ୍ତୁ, ଗତକାଲି ଯୋଉଭଳିଆ ସେଇ ଯୋଉ ସୀମାରେ ଯୋଉ ମାଣିକପାଟଣା ଗାଁରେ ଯୋଉ ସୀମା ବିବାଦକୁ ନେଇକି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ଆନ୍ଧ୍ରର ଯୋଉ ମତ୍ସ୍ୟ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ଡକ୍ଟର ଆପଲ ରାଜୁ, ସେ ଘଟଣାସ୍ଥଳରେ ପହଞ୍ଚିକି ଏକ ପ୍ରକାର ବାତାବରଣଟାକୁ ଅତି ଉତ୍ତେଜନାମୂଳକ ସ୍ଥିତିକୁ ନେଇ ଆସିଥିଲେ। କାରଣ ପୂର୍ବରୁ ଆମେ ଯାହା ଖବର ପ୍ରସାରଣ କରିଥିଲୁ, ପୂର୍ବରୁ ଉଭୟ ପ୍ରଶାସନ, ଆନ୍ଧ୍ର ଓ ଓଡ଼ିଶାର ପ୍ରଶାସନ ମିଳିତ ଭାବେ ଏକ ଆଲୋଚନା ବୈଠକ ବି ସରିଥିଲା, ଯୋଉଠିକି ଆନ୍ଧ୍ରର ଯୋଉ PITD ସେଠି ଯୋଗ ଦେଇଥିଲେ ଏବଂ ଗଜପତିର ଏଡିଏମ ଏବଂ ବହୁ ପଦାଧିକାରୀ ମଧ୍ୟ ସେ ଆଲୋଚନା ଯୋଗ ଦେଇକି ଏକ ପ୍ରକାର ନିଷ୍ପତ୍ତି କରିଥିଲେ ଯେ ଯୋଉ ଇଣ୍ଟରଷ୍ଟେଟ ବର୍ଡର ଯୋଉ ଏସଓପି ରହିଛି, ଏସଓପି ପ୍ରକାରେ ସୀମା ନିର୍ଦ୍ଧାରଣ କରାଯିବ ଏବଂ ଉଭୟ ପ୍ରଶାସନର ଏକ ମିଳିତ କମିଟି ଗଠନ ହେବ। କମିଟିର ଉପସ୍ଥିତିରେ ସେଇ ଯୋଉ ସୀମାକୁ ନେଇ ଯାହା ଯୋଉ ଅଭିଯୋଗ ଆସୁଛି ବା ପରିସ୍ଥିତି ଉପୁଜୁଛି, ଉତ୍ତେଜନା ଉପୁଜୁଛି, ତାର ସମାଧାନ କରାଯିବ, ଏକ ପ୍ରକାର ନିଷ୍ପତ୍ତି ସରିଥିଲା। ଇତିମଧ୍ୟରେ ଯୋଉ ଗତକାଲି ଯୋଉ ମନ୍ତ୍ରୀ ଯିଏ ଅଛନ୍ତି ଡକ୍ଟର ଆପଲ ରାଜୁ, ଯିଏ ଘଟଣାସ୍ଥଳରେ ଦଳ ବଳ ସହିତ ପହଞ୍ଚିଥିଲେ ଏବଂ ଏପରିକି ପୋଲିସ ପ୍ରଶାସନକୁ ମଧ୍ୟ ନେଇ ପହଞ୍ଚିଥିଲେ ଏବଂ ଯୋଉ ବିବାଦ ଉଠିଥିଲା ଯେ ଓଡ଼ିଶା ସୀମା ମଧ୍ୟରେ ଯୋଉ ଅଙ୍ଗନବାଡି ଘର ଆନ୍ଧ୍ର ନିର୍ମାଣ କରିଛି ଅସ୍ଥାୟୀ ଭାବେ ଏବଂ ସେଇଠି ତାର ସର୍ଭିସ ଦେଇ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଏକ ପ୍ରକାର ଚକ୍ରାନ୍ତ କରିଛି।
କିନ୍ତୁ ସରୋଜ, ଯୋଉ ଏସଓପି ରହିଛି, ଇଣ୍ଟରଷ୍ଟେଟ୍ ବର୍ଡରକୁ ନେଇ ଯୋଉ ଏସଓପି ରହିଛି, ସେ ଏସଓପି ଖାଲି ଲିଖିତ ଭାବେ ରହିଛି ନା ପ୍ରକୃତରେ ସୀମା ନିର୍ଦ୍ଧାରଣ କରାଯାଇଛି? କାରଣ ଯିଏ ଦେଖନ୍ତୁ ଗୁରୁନାଥ ଶବର, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଶବର ସେଠି ସେ ଅଙ୍ଗନବାଡି କେନ୍ଦ୍ରରେ ପଢ଼ାଉଛନ୍ତି, ଜୋର ଜବରଦସ୍ତ ପଢ଼ାଉଛନ୍ତି, କିନ୍ତୁ ଆକୁ ନେଇ ଖୋଲାଖୋଲି କୌଣସି ଆଲୋଚନା ହେଇଛି କି?
ହଁ, ନିଶ୍ଚିତ ଭାବେ, ଯାହାକି ଯୋଉ ପୂର୍ବରୁ ଯୋଉ ଆଲୋଚନା ବୈଠକ ହେଇଥିଲା, ସେଇଠି ସ୍ପଷ୍ଟ ଭାବେ ଏ ନେଇକି ଉଭୟ ପ୍ରଶାସନ ସହିତ ଆଲୋଚନା ହେଇଥିଲା। କାରଣ ସୀମା ସିଏ ଗୁରୁନାଥ ଶବର ଯିଏ, ସିଏ ତାଙ୍କ ପରିବାର ସହିତ ରହୁଛନ୍ତି ଓଡ଼ିଶା ସୀମା ମଧ୍ୟରେ ଏବଂ ସମସ୍ତ କିଛି ବେନିଫିଟ ପାଉଛନ୍ତି ଆନ୍ଧ୍ର ଭିତରେ, ଆନ୍ଧ୍ର ସରକାର ଠାରୁ ସେ ବେନିଫିଟ ପାଉଛନ୍ତି। ପୂର୍ବରୁ ମଧ୍ୟ ଯାହା ଖବର ଆସିଥିଲା, ସିଏ ୱାର୍ଡ ମେମ୍ବରରେ ନମିନେସନ ମଧ୍ୟ ଦାଖଲ କରିଥିଲେ ଆନ୍ଧ୍ର ନିର୍ବାଚନରେ। ତେବେ ଏଇଠି ସ୍ପଷ୍ଟ ଭାବେ ହଉଛି କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ କି ଓଡ଼ିଶାରେ ଘର ଦ୍ୱାର କରି ରହିଛନ୍ତି ଏବଂ ଓଡ଼ିଶା ସୀମା ମଧ୍ୟରେ ରହିଛନ୍ତି।
ନିହାତି ସରୋଜ, ଗୁରୁନାଥ ଶବରଙ୍କ ପରି କିଛି ବ୍ୟକ୍ତି ଏପଟୁ ମଧ୍ୟ ଫାଇଦା ନେଉଛନ୍ତି, ସେପଟୁ ମଧ୍ୟ ଫାଇଦା ନେଉଛନ୍ତି, କିନ୍ତୁ ଏ ଘଟଣାକୁ ନେଇ କୌଣସି ଆଲୋଚନା ହେବ କି? ଆନ୍ଧ୍ର ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଆଲୋଚନା ହେବ କି? ଉଭୟ ଉଚ୍ଚ ଅଧିକାରୀ ପହଞ୍ଚିବେ ବା ଆଲୋଚନା ହେଇ ଏହାର ସମାଧାନ ହେବ କି ନା ଏବେ ମଧ୍ୟ ଉତ୍ତେଜନା ରହିଛି ସେଠାରେ?
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ଯୋଉ ଆଲୋଚନା ବୈଠକ ହେଇଥିଲା ଏକ ପ୍ରକାର ସ୍ଥିର ଅବସ୍ଥାକୁ ଆସିଥିଲା, କିନ୍ତୁ ଯୋଉ ମନ୍ତ୍ରୀ ଯୋଉ ଗତକାଲି ଗସ୍ତ କରିଥିଲେ, ସେଇଠି ମନ୍ତ୍ରୀ ଯୋଉ ଭାବେ ଗଜପତି ଏଡିଏମ କୁ ଯୋଉ ଭାବେ ବ୍ୟବହାର କଲେ, ଏପରିକି ସେ ସ୍ପଷ୍ଟ ଭାବେ କହିଲେ ଯେ ଡିଏସପି ମହୋଦୟ ଏଡିଏମ କୁ ଗିରଫ କରନ୍ତୁ, ଆରେଷ୍ଟ କରନ୍ତୁ, ତାକୁ ବାନ୍ଧିକି ନିଆଯାଉ, ନିଅନ୍ତୁ, ଏଭଳିଆ ସେ ନିର୍ଦ୍ଦେଶ ମଧ୍ୟ ବାରମ୍ବାର ଦଉଥିଲେ। ଏଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ଯାହା ମନ୍ତ୍ରୀ ସେଠି ଆନ୍ଧ୍ରର ଯୋଉ ମନ୍ତ୍ରୀ ଅଛନ୍ତି ଡକ୍ଟର ଆପଲ ରାଜୁ, ସେ ସେଠି ମାନେ ସେଇଠି ସେଇ ପରିସ୍ଥିତିଟାକୁ ସେ ବୁଝେଇଥିଲେ। କାରଣ
ନିହାତି ଭାବରେ ଏହାର ଗୋଟେ ସମାଧାନ ବାହାରିବା ଦରକାର। ସରୋଜ, ଆପଣ ଯାହା କହୁଛନ୍ତି, ଜୋର ଜବରଦସ୍ତ ପୁଣି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳୁଛି। ଅସ୍ଥାୟୀ ଅଙ୍ଗନବାଡ଼ି ନିର୍ମାଣ କରିଛନ୍ତି, 24 ପିଲାଙ୍କୁ ନେଇ ଜବରଦସ୍ତି ସେଠାରେ ପଢ଼ାଯାଉଛି। ଆଉ ଗୁରୁନାଥ ପରି ଶବର ପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇ ଘଟଣାକୁ ନେଇ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, କାରଣ ଉଭୟ ରାଜ୍ୟ ସରକାରଙ୍କ ତରଫରୁ ସୁବିଧା ପାଉଛନ୍ତି, ଆନ୍ଧ୍ର ସରକାରଙ୍କ ତରଫରୁ ସୁବିଧା ପାଉଛନ୍ତି। କିନ୍ତୁ ଯେଉଁ ଏସଓପି ରହିଛି, କାହିଁକି ଆନ୍ଧ୍ର ସରକାର ତାକୁ ମାନୁନାହାନ୍ତି, ତାପରେ ନିହାତି ଭାବରେ ଆଲୋଚନା ହେବାର ସମୟ ଆସିଯାଇଛି। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ତାପରେ ନଜର ପକାଇବା। କିନ୍ତୁ ସେ ଭିଜୁଆଲ୍ସ ଆପଣ ଦେଖନ୍ତୁ କିଭଳି ଭାବେ ବନ୍ଦ ହେଉନି ବର୍ତ୍ତମାନ ସମୟରେ ଆନ୍ଧ୍ରର ଦାଦାଗିରି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଣି ଥରେ ଏଇଭଳି ଭାବେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଆନ୍ଧ୍ର ସରକାରଙ୍କ ଭିତରେ, ଓଡ଼ିଶା ସରକାରଙ୍କ ଭିତରେ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ଯାହା ରାଜ୍ୟ ସରକାରଙ୍କ ଜମିରେ ଥିଲା ବା ସେଇଠି ନିର୍ମାଣ ହେଇଥିଲା, 24 ପିଲା ପଢୁଥିଲେ, ପୁଣି ଅସ୍ଥାୟୀ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି, ସେଇ 24 ପିଲାଙ୍କୁ ଜୋର ଜବରଦସ୍ତ ସେଠି ପଢ଼ାଯାଉଛି। ଏହି ଘଟଣାକୁ ନେଇ ପୁରାପୁରି ମୁହାଁମୁହିଁ ପରିସ୍ଥିତି ହେଇଥିଲେ ଆନ୍ଧ୍ର ସରକାର ଓ ରାଜ୍ୟ ସରକାର।